ତ ଦର୍ଶକ ବନ୍ଧୁ, ଫାଇନାଲି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିଯାଇଛି ଏବଂ ବହୁତ ଅପେକ୍ଷାର ଅନ୍ତ ଘଟିଛି। ଯେଉଁମାନେ କି ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଥିଲେ, ତ ସେମାନଙ୍କୁ ନିହାତି ଭାବରେ ଗୋଟେ ବଡ଼ ଖୁସି ଖବର, ବଡ଼ କଂଗ୍ରାଚୁଲେସନ୍। ସେମାନଙ୍କୁ ପଇସାଟି ମିଳି ଆସିଛି ଯେ ସେମାନଙ୍କ ଆକାଉଣ୍ଟରେ କାଲି ବା 7-8 ତାରିଖ ଦିନ, ଯେଉଁ ଶନିବାର ଦିନ ଯେଉଁ ଟଙ୍କାଟି ମିଳିଯାଇଛି, ସେମାନେ ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ସେଥିମଧ୍ୟରୁ ମଧ୍ୟ ଆହୁରି କିଛି ଲୋକ ଏପର୍ଯ୍ୟନ୍ତ ବାକି ଅଛନ୍ତି, ତ ସେଇମାନେ ବାକି ଅଛନ୍ତି ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ସବୁକିଛି ଠିକ୍ଠାକ୍ ହେଇନାହିଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହି ରଖୁଛି ଏବଂ କେତେ ଲୋକ ପାଇଲେ ଆଉ କେତେ ଲୋକ ବାକି ଅଛନ୍ତି ପାଇବା ପାଇଁ ଆଉ କେବେ ପାଇବେ। ଯଦି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଭାବରେ ଆପଣମାନେ ଜାଣିପାରିବେ ଯେ ଯେଉଁ ଶେଷ ପର୍ଯ୍ୟାୟ ଟଙ୍କାଟି ସରିଯାଇଛି ମିଳିବା, ଆଉ ମିଳିବ ନାହିଁ। ପରବର୍ତ୍ତୀ ଯେଉଁ ସମୟରେ ଟଙ୍କା ମିଳିବ କି ମିଳିବ ନାହିଁ କି ଆପଣମାନେ ବଞ୍ଚିତ ରହିଗଲେ, ତା ବିଷୟରେ ମୁଁ ନିହାତି ଭାବରେ କହିବି। ତ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ପ୍ରଥମ କଥା ହେଲା, ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଯେଉଁ 18 ଲକ୍ଷ ମହିଳାମାନଙ୍କୁ ଯେଉଁ ଟଙ୍କାଟି ଦିଆଗଲା, ସରକାର କହିବା କଥା ପ୍ରକୃତ ହିତାଧିକାରୀ କୋଟିଏ 3 ଲକ୍ଷ, ଆପ୍ଲାଏ କରିଛନ୍ତି କୋଟିଏ 7 ଲକ୍ଷ। ତ କୋଟିଏ 3 ଲକ୍ଷ ଯେଉଁ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ମଧ୍ୟରୁ 98 ଲକ୍ଷ, ଅର୍ଥାତ୍ ଆଉ 5 ଲକ୍ଷ ଲୋକ ରହିଗଲେ। ସେଇ 5 ଲକ୍ଷ ଲୋକ କାହିଁକି ରହିଲେ, ମିଳିବ କି ନାହିଁ, ତ ନିହାତି ଭାବେ ଜାଣି ରଖନ୍ତୁ। 5 ଲକ୍ଷ ଲୋକ ଯେଉଁ ରହିଲେ, ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ଯେଉଁମାନଙ୍କର NPCI reject ଲିଷ୍ଟରେ ଥିଲା, ପ୍ରଥମ ପଏଣ୍ଟ, ଯେଉଁମାନେ NPCI reject list ଏପର୍ଯ୍ୟନ୍ତ ମଧ୍ୟ 1.5 ଲକ୍ଷରୁ 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ NPCI reject ଲିଷ୍ଟରେ ସେମାନଙ୍କ ନାଁ ଅଛି, ବ୍ୟାଙ୍କକୁ ଯାଇନାହାନ୍ତି, DBT କରେଇ ନାହାନ୍ତି, ତ ସେମାନଙ୍କୁ କେବେ ହେଲେ ବି ମିଳିପାରିବ ନାହିଁ ଯେ ପର୍ଯ୍ୟନ୍ତ ସେଇ NPCI clear ନ ହେଇଛି। ତ ସମୟ ଆସିବ, ଯେଉଁମାନଙ୍କର NPCI reject ଲିଷ୍ଟରେ ନାଁ ଅଛି, ହୁଏତ ସେମାନେ ଯଦି ଜାଣିପାରୁନାହାନ୍ତି, ବ୍ୟାଙ୍କ ସହିତ ତାଙ୍କର କଣ୍ଟାକ୍ଟ ରହୁନି, ବ୍ୟାଙ୍କ ତାଙ୍କୁ କଣ୍ଟାକ୍ଟ କରିବେ ବା କୌଣସି ଅଫିସର କିମ୍ବା କୌଣସି ଏଜେଣ୍ଟକୁ ପଠାଇ ତାଙ୍କୁ ଡକେଇକି ତାଙ୍କର NPCI କରାଇବେ, ହୁଏତ ଯଦି ଜାଣିପାରୁନାହାନ୍ତି। କିନ୍ତୁ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର NPCI reject ଲିଷ୍ଟରେ ନାଁ ଅଛି ନା ନାହିଁ। ନଚେତ ଏଇ ଯେଉଁ ଟଙ୍କାଟି ମିଳିଛି, ସେଇମାନଙ୍କୁ ମିଳିଛି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା ମଧ୍ୟ ସେମାନେ ପଇସା ପାଇନଥିଲେ, ଯେଉଁମାନଙ୍କର DBT ନଥିଲା, ତ ବର୍ତ୍ତମାନ ସେମାନେ DBT କରିଦେଇଥିଲେ, ତାଙ୍କୁ ଟଙ୍କା ମିଳିଗଲା। ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ତାଙ୍କର ଫିଲ୍ଡ ଭେରିଫିକେସନ୍ ହେଇଥିଲା, ତାଙ୍କୁ ମଧ୍ୟ ଟଙ୍କା ମିଳିଗଲା। ଯେଉଁମାନଙ୍କର ସବୁକିଛି ଠିକ୍ଠାକ୍ ଥିଲା, ଷ୍ଟାଟସ୍ ଓକେ ଥିଲା, ସେଇମାନଙ୍କୁ ଟଙ୍କା ମିଳିଯାଇଛି। ତ ଯେଉଁମାନଙ୍କର ଟଙ୍କା ମିଳିନାହିଁ, ତାର ଦୁଇଟି କାରଣ। ଗୋଟା ହେଉଛି NPCI reject ଲିଷ୍ଟରେ ନାଁ ଅଛି, ନଚେତ ଆପଣମାନଙ୍କର ଯେଉଁ ବାୟୋମେଟ୍ରିକ୍ ନଥାଇକି OTP ବେସ୍ରେ ଥିବ, ଯଦି eKYC ପ୍ରକାରଟା, eKYC complete ଥିବ, eKYC ପ୍ରକାର ଥିବ OTP କିମ୍ବା ବ୍ଲାଙ୍କ ଥିବ, ସେଇମାନଙ୍କୁ ହିଁ ଟଙ୍କା ମିଳିନି। ଆଉ ସେମାନଙ୍କୁ ଟଙ୍କା ମଧ୍ୟ ଆଗକୁ ମିଳିବ ନାହିଁ ଯେପର୍ଯ୍ୟନ୍ତ ଏଇ କାମଟି ଆପଣମାନେ ସୁଧାରୁ ନାହାନ୍ତି। ତ ନିହାତି ଭାବରେ ପ୍ରଥମେ ଏଇ କାମଟିକୁ କରନ୍ତୁ। ତ ଯେଉଁ ଟଙ୍କାଟି ମିଳିବ, ଆଉ ତ ଏବେ ମିଳିବନି। ମାର୍ଚ୍ଚ 8 ତାରିଖ ମହିଳା ଦିବସ ଦିନ ଏକା ଥରକରେ ଆପଣମାନଙ୍କୁ 10,000 ଟଙ୍କା ମିଳିବ, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି। ଯଦି ସେଇ 8 ତାରିଖ ଭିତରେ ଆପଣମାନେ ସବୁକିଛି ଠିକ୍ଠାକ୍ କରିଦେଉଛନ୍ତି। ଆଉ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କର ସବୁକିଛି ଠିକ୍ଠାକ୍ ଅଛି, ମଧ୍ୟ ଟଙ୍କା ପାଇନାହାନ୍ତି। ଏମିତି କିଛି ଲୋକ ଅଛନ୍ତି, ଯେଉଁ 5 ଲକ୍ଷ ଲୋକ ରହିଲେ, ସେ 5 ଲକ୍ଷ ଲୋକ ମଧ୍ୟରୁ ତିନି ପ୍ରକାର କାଟେଗୋରୀରେ ଅଛନ୍ତି। ଗୋଟା ହେଲା NPCI reject list, ଆଉ ଗୋଟା ହେଲା ଯେଉଁମାନଙ୍କର ବାୟୋମେଟ୍ରିକ୍ ଅଛି, ଯେଉଁମାନଙ୍କର OTP ବେସ୍ରେ ଅଛି, ଯେଉଁମାନଙ୍କର eKYC ପ୍ରକାର ଠିକ୍ ନାହିଁ ବା ବ୍ଲାଙ୍କ ଅଛି, ସେମାନେ ଅଛନ୍ତି। ଆଉ କିଛି ଲୋକଙ୍କର ସବୁ ଠିକ୍ ଅଛି, ମଧ୍ୟ ଟଙ୍କା ପାଇନାହାନ୍ତି। ହୁଏତ ତାଙ୍କର ବ୍ୟାଙ୍କରେ ଆକାଉଣ୍ଟରେ KYC ନାହିଁ। ତ ସେମାନେ ନିହାତି ଭାବରେ ଯୋଗାଯୋଗ କରନ୍ତୁ ବ୍ୟାଙ୍କ ସହିତ ବା ଆପଣମାନଙ୍କ ଷ୍ଟାଟସ୍ଟି ଚେକ୍ କରନ୍ତୁ, କାହିଁକି ଟଙ୍କା ମିଳିଲା ନାହିଁ। ତ ଶେଷ ପର୍ଯ୍ୟାୟ ଯେଉଁ ମିଳିଯାଇଛି ଟଙ୍କା, ଆଉ ମିଳିବନି। ସିଧାସଳଖ ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖରେ ଯଦି ଆପଣମାନେ ସବୁକିଛି ଠିକ୍ କରିଦେଉଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖରେ ସରକାର କହିଲେଣି ଏକାଥରକରେ ଦୁଇଟି କିସ୍ତି ବା 10,000 ଆପଣଙ୍କୁ ମିଳିବ। ଆଉ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇଯାଇଛନ୍ତି, ସେମାନେ ମଧ୍ୟ 5,000 ପାଇବେ। ତ ଏଇଟା ଥିଲା ଗୋଟେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ପାଇବାକୁ ଚତୁର୍ଥ ପର୍ଯ୍ୟାୟରେ। ତ ଆପଣମାନେ ଯଦି ଏଥିରୁ ପାଇନାହାନ୍ତି ବା ବଞ୍ଚିତ ଅଛନ୍ତି, ତ ନିହାତି ଭାବରେ ଆପଣମାନଙ୍କର ପ୍ରଥମେ NPCI reject ଲିଷ୍ଟରେ ନାଁ ଚେକ୍ କରନ୍ତୁ, ନଚେତ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ କ'ଣ ଅଛି। ଯଦି ସବୁକିଛି ଠିକ୍ଠାକ୍ ଅଛି, ଏଇଭଳି ସବୁକିଛି ଠିକ୍ଠାକ୍ ଅଛି, ତ ନିହାତି ଭାବରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। କେବଳ ଆପଣମାନଙ୍କର ଯେଉଁମାନଙ୍କର ସରକାର ଯେତେବେଳେ ଆପଣମାନଙ୍କୁ ଓକେ କରିବେ, ସେତେବେଳେ ଆପଣମାନଙ୍କୁ ଟଙ୍କାଟି ମିଳିବ। ଆଉ ଯେପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଅଛି, ଆଉ ଆପଣ ଚୁପ୍ ହେଇ ବସନ୍ତୁ। ଆପଣ କିଛି ସାମାନ୍ୟ କିଛି ପ୍ରୋବ୍ଲେମ୍ ସକାଶେ ଆପଣଙ୍କ ଟଙ୍କା ଏଇ ପର୍ଯ୍ୟାୟରେ ଆଇଲାନି।
କିନ୍ତୁ ଯେଉଁ ମାର୍ଚ୍ଚ 8 ତାରିଖରେ ଯେଉଁ ଏକାଥରେ ଦୁଇଟି କିସ୍ତି ଦେବେ, ନିହାତି ଭାବରେ ଆପଣମାନଙ୍କୁ ମିଳିବ। ଆଉ ଯେଉଁମାନଙ୍କର NPCIରେ ଅଛି, ଯେଉଁମାନେ DBT ନାହିଁ, ଯେଉଁମାନେ ରିଜେକ୍ଟ ହେଇଥିଲା, ସେମାନେ ନିହାତି ଭାବରେ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଟଙ୍କାଟି ନିହାତି ଭାବରେ ମିଳିବ। ଆଉ ଏଇଟା ଥିଲା ଶେଷ ପର୍ଯ୍ୟାୟ ଟଙ୍କା, ଆଉ ମିଳିବ ନାହିଁ। ଯାହା ମିଳିବ ମାର୍ଚ୍ଚ 8 ତାରିଖରେ ଏକାଥରେ ଦ୍ୱିତୀୟ କିସ୍ତି ମିଳିବ, ସମସ୍ତଙ୍କୁ ମିଳିବ, ସମସ୍ତେ ମଧ୍ୟ ପାଇବେ। ଯଦି ଆପଣମାନେ ପାଇନାହାନ୍ତି, ନିହାତି ଭାବରେ ଷ୍ଟାଟସ୍ଟି ଚେକ୍ କରନ୍ତୁ। ପରବର୍ତ୍ତୀ ସମୟରେ କାହିଁକି ମିଳିଲାନି, ଆପଣମାନେ ନିଜେ ହିଁ ନିଜେ ଜାଣିପାରିବେ। ଆଉ NPCI ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ ମଧ୍ୟ ଚେକ୍ କରନ୍ତୁ, କାରଣ ରିଜେକ୍ଟ ଲିଷ୍ଟ ଯଦି ନା ଥିବ, ଆପଣମାନେ ବସିଥିବେ ଘରେ, ଟଙ୍କାଟି ପାଇପାରିବେ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଇନଫର୍ମେସନ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।